ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଲୋକସଭାର ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ କ୍ଲାସ୍କୁ। ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଲୋକସଭାର ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Which article deals with Lok Sabha? ଅର୍ଥାତ୍ ଲୋକସଭା ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 81। ଆର୍ଟିକଲ 81ରେ ଲୋକସଭା ବିଷୟରେ ଲେଖାଯାଇଛି। ତା ସହିତ ରାଜ୍ୟସଭା ବିଷୟରେ ଆର୍ଟିକଲ 80ରେ ଲେଖାଯାଇଛି। ସେମିତି ବିଧାନସଭା ବିଷୟରେ 70ରେ, 170ରେ ବିଧାନସଭା ବିଷୟରେ ଲେଖାଯାଇଛି ଏବଂ ବିଧାନ ପରିଷଦ ବିଷୟରେ 171ରେ ବିଧାନ ପରିଷଦ, 170ରେ ବିଧାନସଭା, ଆର୍ଟିକଲ 81ରେ ଲୋକସଭା ଏବଂ ଆର୍ଟିକଲ 80ରେ ରାଜ୍ୟସଭା ବିଷୟରେ ଲେଖାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆର୍ଟିକଲ 81। 81ରେ ଲୋକସଭା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age of member of Lok Sabha? ଯଦି ଆପଣ ଲୋକସଭାର ମେମ୍ବର୍ସ ହେବା ପାଇଁ ଚାହାନ୍ତି, ତାହେଲେ ମିନିମମ୍ ଏଜ୍ କେତେ ଅଟେ? କେତେ? 25 ବର୍ଷ। 25 ବର୍ଷ ହେଇଥିଲେ ଆପଣ ଲୋକସଭାର ମେମ୍ବର୍ସ ହୋଇପାରିବେ। ସେମିତି ଆପଣ 14 ବର୍ଷ ହେଲେ ଆପଣ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ। 18 ବର୍ଷ ହେଲେ ଆପଣ ଭୋଟ ଦେଇପାରିବେ। ଏହାକୁ କନଷ୍ଟିଟ୍ୟୁସନାଲ ଭାଷାରେ ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ବା ୟୁନିଭର୍ସାଲ ଏଡଲ୍ଟ ସଫରେଜ୍ ମଧ୍ୟ କୁହାଯାଏ। 21 ବର୍ଷ ହେଲେ ଆପଣ ମ୍ୟୁନିସିପାଲିଟିର, ପଞ୍ଚାୟତର ଇଲେକ୍ସନ୍ ଲଢ଼ିପାରିବେ, ୱାର୍ଡ଼ ମେମ୍ବର ହୋଇପାରିବେ, ତା ସହିତ ସରପଞ୍ଚ ହୋଇପାରିବେ 21 ବର୍ଷ ହେଲେ। 25 ବର୍ଷ ହେଲେ ଆପଣ ବିଧାନସଭାର ମେମ୍ବର୍ସ ହୋଇପାରିବେ, ତା ସହିତ ଲୋକସଭାର ମେମ୍ବର୍ସ ହୋଇପାରିବେ, ମୁଖ୍ୟମନ୍ତ୍ରୀ ହୋଇପାରିବେ, ପ୍ରଧାନମନ୍ତ୍ରୀ ହୋଇପାରିବେ 25 ବର୍ଷ ହେଲେ। 30 ବର୍ଷ ହେଲେ ଆପଣ ରାଜ୍ୟସଭାର ମେମ୍ବର୍ସ ହୋଇପାରିବେ, ବିଧାନ ପରିଷଦର ମେମ୍ବର୍ସ ହୋଇପାରିବେ। 35 ବର୍ଷ ହେଲେ ଆପଣ ରାଜ୍ୟର ଗଭର୍ଣ୍ଣର ହୋଇପାରିବେ, ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବେ, ପ୍ରେସିଡେଣ୍ଟ ହୋଇପାରିବେ। ହାଇକୋର୍ଟ ଜଜ୍ମାନଙ୍କର ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ। ମ୍ୟାକ୍ସିମମ୍ ଏଜ୍ ହେଉଛି 62 ଇୟର୍ସ। ସେମିତି ସୁପ୍ରିମକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ହେଉଛି 65 ବର୍ଷ। ଏହା ହେଉଛି ଏଜେସ୍ ବିଷୟରେ। ତେଣୁ ଲୋକସଭାର ଏଜ୍ ହେଉଛି 25 ବର୍ଷ, ମିନିମମ୍ ଏଜ୍ ଅଟେ 25 ଇୟର୍ସ। ନେକ୍ସଟ ଦେଖିବା। What is the tenure of members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କର ତାଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 5 ବର୍ଷ। ସେମିତି ରାଜ୍ୟସଭା ଯଦି ଦେଖିବା, ତାହେଲେ 6 ବର୍ଷ। ବିଧାନସଭା ଯଦି ଦେଖିବା, ତାହେଲେ 5 ବର୍ଷ। ବିଧାନ ପରିଷଦ ଯଦି ଦେଖିବା, ତାହେଲେ 6 ବର୍ଷ। ତେଣୁ ଲୋକସଭା କହିଛି, ଲୋକସଭାର 5 ବର୍ଷ, ରାଜ୍ୟସଭା 6 ବର୍ଷ, ବିଧାନସଭାର 5 ବର୍ଷ, ବିଧାନ ପରିଷଦର 6 ବର୍ଷ। ଲୋକସଭା 5 ବର୍ଷ। ନେକ୍ସଟ ଦେଖିବା। Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? କିଏ ଥିଲେ ଲୋକସଭାର ପ୍ରଥମ ସ୍ପିକର? ଜି ଭି ମାଭଲାଙ୍କର। ଜି ଭି ମାଭଲାଙ୍କର, ଗଣେଶ ବାସୁଦେବ ମାଭଲାଙ୍କର ଥିଲେ ଲୋକସଭାର ପ୍ରଥମ ସ୍ପିକର ଥିଲେ। President is member of which house of parliament? Country ନୁହେଁ, ଏଠାରେ ପାର୍ଲିଆମେଣ୍ଟ। ପ୍ରେସିଡେଣ୍ଟ କେଉଁ ହାଉସର ମେମ୍ବର ଅଟନ୍ତି? କୌଣସି ହାଉସର ମେମ୍ବର ଅଟନ୍ତି ନାହିଁ। କୌଣସି ହାଉସର ମେମ୍ବର ନୁହନ୍ତି। ଲୋକସଭାର ମଧ୍ୟ ମେମ୍ବର ନୁହନ୍ତି ପ୍ରେସିଡେଣ୍ଟ ବା ରାଜ୍ୟସଭାର ମଧ୍ୟ ମେମ୍ବର ନୁହନ୍ତି। Chairman of the Public Account Committee of the Parliament is appointed by? Public account କମିଟିର ଯେଉଁ ଚେୟାରମ୍ୟାନ୍ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ଲୋକସଭାର ସ୍ପିକର କରିଥାନ୍ତି। ତେଣୁ speaker of Lok Sabha. Next question ଦେଖିବା। Which act made the Indian legislature bicameral? କେଉଁ ଆକ୍ଟ ଅନୁସାରେ ଆମର ଇଣ୍ଡିଆନ୍ ଲେଜିସ୍ଲେଚର କ'ଣ ହେଲା? ବାଇକ୍ୟାମେରାଲ ହେଲା, ଦୁଇଟି ସଦନ ହେଲା, ଲୋକସଭା ଏବଂ ରାଜ୍ୟସଭା ହେଲା। କାହା ଅନୁସାରେ ହେଲା ଏହା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁସାରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first women speaker of Lok Sabha? ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ ଥିଲେ? ମୀରା କୁମାର। ମୀରା କୁମାର ହେଉଛନ୍ତି ଲୋକସଭାର ପ୍ରଥମ ମହିଳା ସ୍ପିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the head of Lok Sabha? ଲୋକସଭାର ହେଡ୍ କିଏ ଅଟନ୍ତି? ଲୋକସଭାର ସ୍ପିକର। ସ୍ପିକର ଅଫ୍ ଲୋକସଭା ହେଉଛନ୍ତି ଲୋକସଭାର ହେଡ୍ ଅଟନ୍ତି। ନେକ୍ସଟ ଦେଖିବା। How many members nominate in Lok Sabha by President in UT? Union ଟେରିଟୋରୀରୁ କେତେ ଜଣ ମେମ୍ବର୍ସକୁ ନୋମିନେଟ୍ କରିଥାନ୍ତି କିଏ? ପ୍ରେସିଡେଣ୍ଟ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲୋକସଭାକୁ ୟୁନିୟନ ଟେରିଟୋରୀରୁ କେତେ ଜଣ ମେମ୍ବର୍ସ ଯାଇଥାନ୍ତି?
ତା ସହିତ ଷ୍ଟେଟ୍ର ମଧ୍ୟ, ଷ୍ଟେଟ୍ରୁ କେତେ ଜଣ ଯାଆନ୍ତି, ୟୁନିୟନ୍ ଟେରିଟୋରୀରୁ କେତେ ଜଣ ଯାଉଛନ୍ତି ବର୍ତ୍ତମାନ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା, how many Anglo Indian members nominated in Lok Sabha by President? President କ'ଣ କରୁଥିଲେ? ଲୋକସଭାକୁ ଦୁଇ ଜଣ ମେମ୍ବର୍ସକୁ ନମିନେଟ୍ କରୁଥିଲେ। ତା ସହିତ ଗଭର୍ଣ୍ଣର ଜଣେ ମେମ୍ବର୍ସକୁ ବିଧାନସଭାକୁ ନମିନେଟ୍ କରୁଥିଲେ। ବର୍ତ୍ତମାନ କରୁନାହିଁ। କେତେ? ଦୁଇ ଜଣ ମେମ୍ବର୍ସକୁ କରୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? 104 ଆମେଣ୍ଡମେଣ୍ଟ ଆକ୍ଟ, 104 ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା 2020 ମସିହାରେ। ଏହାଦ୍ୱାରା କ'ଣ କରିଦିଆଗଲା? ଏହି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ମେମ୍ବର୍ସମାନଙ୍କୁ ଯେଉଁ ଆପଏଣ୍ଟ କରୁଥିଲେ ପ୍ରେସିଡେଣ୍ଟ, ତାହାକୁ ରିମୁଭ୍ କରିଦିଆଗଲା। ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ କ'ଣ ଅଟେ? ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ କ'ଣ ଅଟେ? କାହାକୁ ଆଙ୍ଗ୍ଲୋ ଇଣ୍ଡିଆନ୍ କୁହାଯାଏ? ଯେଉଁ ବିଦେଶର ଲୋକମାନେ ଆସିକି ଆମ ଦେଶରେ ରହିଛନ୍ତି, ଅର୍ଥାତ୍ ଇଂରେଜମାନେ ଆମ ଦେଶରେ ଆସିଥିଲେ ବା ଅନ୍ୟମାନେ ମଧ୍ୟ ଆସିଥିଲେ ଆମ ଦେଶରେ ଏବଂ ସେମାନେ ଆମ ଦେଶରେ ରହିଯାଇଥିଲେ, ସେମାନଙ୍କୁ ହିଁ ଆମ ଦେଶରେ କିଛି ଜାଗା ଦିଆଯାଉଥିଲା। ସେମାନଙ୍କୁ ହିଁ କୁହାଯାଏ ଆଙ୍ଗ୍ଲୋ ଇଣ୍ଡିଆନ୍ ଏବଂ ତାହାକୁ ରିମୁଭ୍ କରିଦିଆଗଲା। ନେକ୍ସଟ ଦେଖିବା, which state has maximum number member in Lok Sabha? ଲୋକସଭାରେ କେଉଁ ଦେଶର, ସରି, କେଉଁ ରାଜ୍ୟର ଅଧିକ ମେମ୍ବର ଅଛନ୍ତି? କେଉଁ ଜାଗାରେ ଅଛନ୍ତି? ଉତ୍ତରପ୍ରଦେଶର ଅଛନ୍ତି। କାହିଁକି ଉତ୍ତରପ୍ରଦେଶର ଅଛନ୍ତି? କାହିଁକି ନା ଉତ୍ତରପ୍ରଦେଶରେ ପପୁଲେସନ୍ ଅଧିକ ଅଛନ୍ତି, ପପୁଲେସନ୍ ଅଧିକ ଅଛନ୍ତି ଏବଂ ଏଇ ଯେଉଁ ଆମର ଜନଗଣନା କରାଯାଇଥାଏ ବା ଆମର ଇଲେକ୍ସନ୍ କରାଯାଇଥାଏ, ତାହା କାହିଁକି କେମିତି କରାଯାଇଥାଏ? ପପୁଲେସନ୍ ଅନୁସାରେ କରାଯାଇଥାଏ। 1971 ଜନଗଣନାର ପପୁଲେସନ୍ ଅନୁସାରେ କରାଯାଇଛି ଏବଂ ଏହା 2026 ମସିହା ପର୍ଯ୍ୟନ୍ତ ଅଛି ଏହାର ଡେଟ୍। ତାପରେ କ'ଣ କରାଯିବ? ଡିସାଇଡ଼୍ କରାଯିବ ଏବଂ 2026 ମସିହା ପରେ ଡିସାଇଡ଼୍ କରାଯିବ। ଏହି ପପୁଲେସନ୍ ଅନୁସାରେ ଆମର ଇଲେକ୍ସନ୍ ହୋଇଥାଏ। ଏହା ଅନୁସାରେ ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତେଣୁ ଉତ୍ତରପ୍ରଦେଶରେ ଅଧିକ ପପୁଲେସନ୍ ଅଛନ୍ତି, ତେଣୁ ସେଠାରେ ଅଧିକ ସିଟ୍ ଅଛି ଲୋକସଭାରେ। କେତେଟି ସିଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି କୁହାଯାଇଛି। What is the maximum strength of Lok Sabha? ଲୋକସଭାରେ ମ୍ୟାକ୍ସିମମ୍ କେତେ ଜଣ ବ୍ୟକ୍ତି ହୋଇପାରିବେ? କେତେ ହୋଇପାରିବେ? 550, 550। ଆଗରୁ 552 ଥିଲା, ବର୍ତ୍ତମାନ 550। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଫ୍ ଲୋକସଭା। ବର୍ତ୍ତମାନ ଲୋକସଭାରେ କେତେ ଜଣ ଅଛନ୍ତି? ଏହାର ଆନ୍ସର୍ ମଧ୍ୟ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା, member of Lok Sabha is known as. ଆମେ ଲୋକସଭାର ମେମ୍ବର୍ସକୁ କ'ଣ କହିଥାଉ? କ'ଣ କହିଥାଉ? MP କହିଥାଉ, MP କହିଥାଉ। MP ମାନେ କ'ଣ ଅଟେ? ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟର ମେମ୍ବର। ତେଣୁ ଲୋକସଭାର ମେମ୍ବରକୁ MP କହିଥାଉ। ତା ସହିତ ଆମେ ରାଜ୍ୟସଭାର ମେମ୍ବର୍ସକୁ MP କହିଥାଉ, ଲୋକସଭାର ମେମ୍ବର୍ସକୁ MP କହିଥାଉ। MP ମାନେ ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟର ମେମ୍ବର। ସେମିତି MLC କାହାକୁ କହିଥାଉ? ବିଧାନ ପରିଷଦର ମେମ୍ବର୍ସମାନଙ୍କୁ କ'ଣ କହିଥାଉ? MLC କହିଥାଉ, member of legislative council. MLA କାହାକୁ କହିଥାଉ? ବିଧାନସଭାର ମେମ୍ବର୍ସକୁ MLA କହିଥାଉ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ତାର ଫୁଲ୍ ଫର୍ମ ଅଟେ। ତେଣୁ MP ହୋଇଯିବ ଲୋକସଭାର ମେମ୍ବର୍ସକୁ। ନେକ୍ସଟ ଦେଖିବା, who decide bill is money bill or not? କିଏ ଡିସାଇଡ଼୍ କରିପାରନ୍ତି ମନି ବିଲ୍ ବିଷୟରେ? ଆମ କନଷ୍ଟିଟ୍ୟୁସନର 110 ଆର୍ଟିକଲରେ ଲେଖାଯାଇଛି ମନି ବିଲ୍ ବିଷୟରେ। କିଏ? ଲୋକସଭାର ସ୍ପିକର। ଲୋକସଭାର ସ୍ପିକର ଡିସାଇଡ଼୍ କରିପାରନ୍ତି। ଯଦି ସେ ନାହିଁ, ତାହେଲେ ଡେପୁଟି ସ୍ପିକର ଡିସାଇଡ଼୍ କରନ୍ତି। ତେଣୁ ମନି ବିଲ୍ ବିଷୟରେ ପାୱାର ଲୋକସଭାର ସ୍ପିକର ପାଖରେ ଅଛି। ସେମିତି ରାଜ୍ୟରେ କାହା ପାଖରେ ଅଛି? ବିଧାନସଭାର ସ୍ପିକର ପାଖରେ। ନେକ୍ସଟ ଦେଖିବା, who give the oath of the members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? କିଏ କରାଇଥାନ୍ତି? ପ୍ରେସିଡେଣ୍ଟ କରାଇଥାନ୍ତି ବା ପ୍ରୋଟମ୍ ସ୍ପିକର, ଅନ୍ୟ ଜଣେ ସ୍ପିକରକୁ ଆପଏଣ୍ଟ କରିଥାନ୍ତି। ପ୍ରୋଟମ୍ ସ୍ପିକର ମାନେ କ'ଣ ଅଟେ? ଶପଥ, ଓଥ୍ ଦେବା ପାଇଁ ତାଙ୍କୁ ବା ଶପଥ କରିବା ପାଇଁ ତାଙ୍କୁ ହିଁ ଆପଏଣ୍ଟ କରାଯାଇଥାଏ। ଏହି ଶପଥ ଦେଇ ସାରିଲା ପରେ ତାଙ୍କର ଟେନ୍ୟୁଅର୍ ବା ସମୟ ସରିଯାଇଥାଏ। ପ୍ରେସିଡେଣ୍ଟ କରିବେ, ନହେଲେ ପ୍ରୋଟମ୍ ସ୍ପିକର ହିଁ କରିଥାନ୍ତି। ଲୋକସଭାକୁ ଆମେ ଭଙ୍ଗ କରିପାରିବା କି ନାହିଁ ବା ଲୋକସଭା ଭଙ୍ଗ ହୋଇପାରିବ ନା ନାହିଁ? ହୋଇପାରିବ। ୟେସ୍ ହେବ ଏହାର ସଠିକ୍ ଆନ୍ସର୍। ଲୋକସଭା ଭଙ୍ଗ ହୋଇପାରିବ। କାହିଁକି? ତାହା ହେଉଛି ଟେମ୍ପୋରାରୀ ହାଉସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is known as father of Lok Sabha? ଲୋକସଭାର ଫାଦର କାହାକୁ କୁହାଯାଏ? କାହାକୁ କୁହାଯାଏ? ଜି.ଭି. ମାବଲାଙ୍କରକୁ, ଗଣେଶ ବାସୁଦେବ ମାବଲାଙ୍କର। ସେ ଥିଲେ ପ୍ରଥମ ସ୍ପିକର, ତେଣୁ ତାଙ୍କୁ ଫାଦର ଅଫ୍ ଲୋକସଭା କୁହାଯାଏ। The current Lok Sabha is the, ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? 17ତମ, 17ତମ ଲୋକସଭା ଚାଲିଛି। Speaker of Lok Sabha can be remove from office by, ଲୋକସଭାର ସ୍ପିକରକୁ କିଏ ରିମୁଭ୍ କରିପାରିବ ତାଙ୍କର ଅଫିସରୁ? କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କରିପାରିବେ କିନ୍ତୁ ତାହାର ଅନ୍ୟ ମଧ୍ୟ କ୍ରାଇଟେରିଆ ଅଛି। When emergency declare Lok Sabha tenure? ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର କରାଯିବ, ସେହି ସମୟରେ ଲୋକସଭାର ଟେନ୍ୟୁର କ'ଣ ହୋଇଥାଏ? 6 ବର୍ଷ ହୋଇଯାଇଥାଏ, 5 ବର୍ଷରୁ 6 ବର୍ଷ ହୋଇଯାଇଥାଏ, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସିରେ ହୋଇଥାଏ ଏହା, ନ୍ୟାସନାଲ୍ ବା ଫାଇନାନ୍ସିଆଲ୍ ଏମର୍ଜେନ୍ସି ସମୟରେ। Which year Lok Sabha tenure extend two time? କେଉଁ ବର୍ଷ ଲୋକସଭାର ସମୟ କ'ଣ ହୋଇଥିଲା? ଦୁଇଥର ବଢ଼ିଯାଇଥିଲା। କେତେବେଳେ? ଏମର୍ଜେନ୍ସି ସମୟରେ ହିଁ ବଢ଼ିବ। 1976 ମସିହାରେ ବଢ଼ିଥିଲା ବା 1975 76 ମସିହାରେ। ନେକ୍ସଟ ଦେଖିବା, next question, Money Bill is passed by? Money bill କେଉଁ ଜାଗାରେ ପାସ୍ ହୋଇଥାଏ? ଲୋକସଭାରେ ପାସ୍ ହୋଇଥାଏ। ତେଣୁ ଲୋକସଭା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year first Lok Sabha create? ଅର୍ଥାତ୍ କେବେ ପ୍ରଥମ ଲୋକସଭା ତିଆରି କରାଯାଇଥିଲା? କେବେ? 17 ଏପ୍ରିଲ 1952ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Present Speaker of Lok Sabha is? ବର୍ତ୍ତମାନ କିଏ ଅଛନ୍ତି ଲୋକସଭାର ସ୍ପିକର? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲୋକସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? Which article deals with President nominate two members Anglo Indian? ଏହା ଥିଲା, କିନ୍ତୁ ଏହି ଆର୍ଟିକଲକୁ ରିମୁଭ୍ କରିଦିଆଯାଇଛି। ତେଣୁ 331 ଅନୁସାରେ ଥିଲା, କିନ୍ତୁ ଏହାକୁ ରିମୁଭ୍ କରିଦିଆଯାଇଛି। Lok Sabha seat of the state decided by? ଲୋକସଭାର ସିଟ୍କୁ କାହା ଅନୁସାରେ ଡିସାଇଡ୍ କରାଯାଇଥାଏ? ପପୁଲେସନ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, How many seat reserve of ST SC in Lok Sabha? ଲୋକସଭାରେ ST ଏବଂ SC ମାନଙ୍କ ପାଇଁ କେତେଟି ସିଟ୍ ରିଜର୍ଭ ଥାଏ? କେତେଟି? 131ଟି, 131ଟି ସିଟ୍ ରିଜର୍ଭ ଥାଏ। ST ମାନଙ୍କ ପାଇଁ କେତେଟି ଥାଏ? ST ମାନଙ୍କ ପାଇଁ 47ଟି ଏବଂ SC ମାନଙ୍କ ପାଇଁ 84ଟି, ଟୋଟାଲ 131ଟି ସିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which union territory has maximum seat in Lok Sabha? ଲୋକସଭାରେ କେଉଁ ୟୁନିୟନ ଟେରିଟୋରୀର ମ୍ୟାକ୍ସିମମ୍ ସିଟ୍ ଅଛି? କେଉଁଠାରେ ଅଛି? ଦିଲ୍ଲୀରେ ଅଛି। କେତେଟି ଅଛି? ସାତଟି ସିଟ୍। ଆମ ଓଡ଼ିଶାର ବିଧାନସଭାରେ 147ଟି ସିଟ୍ ଅଛି, ଲୋକସଭାରେ 21ଟି ଅଛି ଏବଂ ରାଜ୍ୟସଭାରେ 10ଟି ସିଟ୍ ଅଛି। A motion of no confidence against the government can be introduced in? No confidence motion government ପାଇଁ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥାଏ? ଲୋକସଭାରେ ହିଁ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the only Lok Sabha Speaker to have become the President of India? କିଏ କେବଳ ଜଣେ ମାତ୍ର ଲୋକସଭାର ସ୍ପିକର ଥିଲେ, ଯିଏକି ଆମ ଦେଶର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହୋଇଥିଲେ? କିଏ? ନୀଲମ ସଞ୍ଜୀବା ରେଡ୍ଡି। କିଏ? ନୀଲମ ସଞ୍ଜୀବା ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Lok Sabha is also known as? ଆମେ ଲୋକସଭାକୁ କ'ଣ କହିଥାଉ? କ'ଣ କହିଥାଉ? ହାଉସ୍ ଅଫ୍ ପିପୁଲ୍ ବା ଲୋକମାନଙ୍କର ସଭା ଲୋକସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Lok Sabha is known as? Lok Sabha କ'ଣ କହିଥାଉ ଆମେ? ହାଉସ୍ ଅଫ୍ ପିପୁଲ୍, ଲୋକମାନଙ୍କର ସଭା, ସେଥିପାଇଁ ହାଉସ୍ ଅଫ୍ ପିପୁଲ୍ କହିଥାଉ ଲୋକସଭା। ଲୋଅର୍ ହାଉସ୍ ଆମର ପାର୍ଲାମେଣ୍ଟର ଲୋଅର୍ ହାଉସ୍, ଅପର ହାଉସ୍ ହେଉଛି ରାଜ୍ୟସଭା। ଫାର୍ଷ୍ଟ ଚେମ୍ବର ମଧ୍ୟ କୁହାଯାଏ ପାର୍ଲାମେଣ୍ଟର, ତା ସହିତ ପପୁଲାର ହାଉସ୍ ମଧ୍ୟ କୁହାଯାଏ। ଏହି ସମସ୍ତ କୁହାଯାଏ ଲୋକସଭାକୁ ବା ଟେମ୍ପୋରାରୀ ହାଉସ୍ ମଧ୍ୟ କହିବା, କାହିଁକିନା ସେ ଭଙ୍ଗ ହୋଇଯାଇପାରିଥାଏ। Who can summon joint sitting of Lok Sabha and Rajya Sabha? Lok Sabha ଏବଂ ରାଜ୍ୟସଭାର ଜଏଣ୍ଟ ସିଟିଂ କିଏ ଡାକିଥାନ୍ତି? ରାଷ୍ଟ୍ରପତି ହିଁ ଡାକିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Speaker of Lok Sabha give resignation letter to? ଲୋକସଭାର ସ୍ପିକର ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ଡିପ୍ଟି ସ୍ପିକରକୁ ଦେଇଥାନ୍ତି। ଲୋକସଭାର ସ୍ପିକର କାହାକୁ ଦେଇଥାନ୍ତି? ଡିପ୍ଟି ସ୍ପିକରକୁ ଦେଇଥାନ୍ତି ଏବଂ ଡିପ୍ଟି ସ୍ପିକର ଦେବା ଅଛି ତାହେଲେ ଲୋକସଭାର ସ୍ପିକରକୁ ଦେଇଥାନ୍ତି। Speaker vote in Lok Sabha is called? ଲୋକସଭାରେ ସ୍ପିକର ଭୋଟ ଦେଇନଥାନ୍ତି, ଯେତେବେଳେ 50-50 ହୋଇଥାଏ ସେହି ସମୟରେ ଭୋଟ ଦେଇଥାନ୍ତି ଏବଂ ସେହି ଭୋଟକୁ କ'ଣ କୁହାଯାଏ? କାଷ୍ଟିଂ ଭୋଟ କୁହାଯାଏ, casting vote. How many session of Lok Sabha take place in year? ଗୋଟିଏ ବର୍ଷରେ ଲୋକସଭାରେ କେତେଟି ସେସନ୍ ହୋଇଥାଏ? କେତେ? ତିନୋଟି ସେସନ୍ ହୋଇଥାଏ, ତିନୋଟି ସେସନ୍ ଏବଂ ଦୁଇଟି ସେସନ୍ ମଧ୍ୟରେ 6 ମନ୍ଥରୁ ମ୍ୟାକ୍ସିମମ୍ ଗ୍ୟାପ୍ ହେବ ନାହିଁ। Who is the longest serving Speaker of Lok Sabha? ଅଧିକ ଦିନ ଧରି ଥିଲେ ଲଙ୍ଗେଷ୍ଟ ସର୍ଭିଂ ସ୍ପିକର କିଏ ଅଟନ୍ତି? ବଳରାମ ଝାକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, First Deputy Speaker of Lok Sabha? ଲୋକସଭାର ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ? M A Ayyangar.
ସର୍ଟେଷ୍ଟ ସର୍ଭିଂ ଲୋକସଭା ସ୍ପିକର, କମ୍ ଦିନ ଧରିଥିଲେ ସର୍ଟେଷ୍ଟ ସ୍ପିକର କିଏ ଥିଲେ? ବଳରାମ ଭଗତ। What kind of majority is required to pass the resolution to remove Lok Sabha speaker? ଆମେ ଲୋକସଭାର ସ୍ପିକରକୁ ଯଦି ରିମୁଭ୍ କରିବା, ତାହେଲେ କେଉଁ ପ୍ରକାର ମେଜରିଟି ଆମକୁ ଦରକାର? Special majority. Next question ଦେଖିବା। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଲୋକସଭାରୁ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ପଲିଟିର ସମସ୍ତ ଦେଖିପାରିବେ। ତେଣୁ thank you.